ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଭଦ୍ରକର ଧାମରା ନିକଟରେ ବା ବିଶେଷ କରି ବିଝାରପୁର ନିକଟରେ ଲାଇନଚ୍ୟୁତ ହୋଇଛି। ଏ ଟ୍ରେନ୍ର 8ଟି ବଗି ଅଲଗା ହୋଇଯାଇଛି। ଧାମରାରୁ ଖଡ଼ଗପୁର ଯିବାବେଳେ ଏ ଅଘଟଣ ଘଟିଛି। କୋଇଲା ବୋଝେଇ ହୋଇ ଟ୍ରେନ୍ଟି ଯାଉଥିଲା, ଯାହା ସୂଚନା ଆସୁଛି। କ'ଣ ଅଛି ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେତେବେଳେ କେଉଁ ପରିସ୍ଥିତିରେ ଅଘଟଣ ଘଟିଛି ଏବଂ ସମ୍ପୃକ୍ତ ରୁଟ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ କି ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଗତକାଲି ବିଳମ୍ବିତ ରାତିରେ ଧାମରା ବନ୍ଦର କମ୍ପାନୀରୁ 62 ବିଶିଷ୍ଟ ବଗିର ଏକ ଟ୍ରେନ ଯାଉଥିଲା, ଖଡଗପୁର ଅଭିମୁଖେ ଯାଉଥିଲା। ଏଟା ତିହିଡି ଥାନା ଅଧୀନ ପାଳିଆ ବିଝାରପୁର ନିକଟରେ ଗତକାଲି ବିଳମ୍ବିତ ରାତିରେ ଇଏ ଲାଇନଚ୍ୟୁତ ହୋଇଛି। ତାର ବଗିର 8 ଗୋଟି ବଗି ଏଟା ଲାଇନଚ୍ୟୁତ ହେବା ଫଳରେ ଉକ୍ତ ଲାଇନର ଯୋଉ ମାଲବୁଝେଇ ଚଳାଚଳ କରୁଥିବା ସମସ୍ତ ଟ୍ରେନ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି।
ତ ଏଇ ବଗି ଗୁଡ଼ିକୁ, ଲାଇନଚ୍ୟୁତ ବଗି ଗୁଡ଼ିକୁ ଉଠାଇବା ପାଇଁ ବା ରେଳ ଧାରଣାକୁ ମୁକ୍ତ କରିବା ପାଇଁ କ'ଣ ଉଦ୍ୟମ ଆରମ୍ଭ ହେଲାଣି?
ଦେଖନ୍ତୁ, କମ୍ପାନୀ ତରଫରୁ ଗତକାଲି ରାତିରେ ତ ଆସିକି ପହଞ୍ଚିଥିଲେ, ତାଙ୍କର ସିକ୍ୟୁରିଟି ଅଫିସର, ସିକ୍ୟୁରିଟି ସମସ୍ତ ପହଞ୍ଚିଥିଲେ। ଏବେ ସୁଦ୍ଧା କମ୍ପାନୀର ସମସ୍ତ ସିକ୍ୟୁରିଟି ସେଠାରେ ଛାଇ ହେଇଛନ୍ତି ଏବଂ ରେଳ ବିଭାଗର ଅଫିସର ମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ତ ଏହାପରେ ଏହାର ଲାଇନର ଟ୍ରେନ ବଗି ଗୁଡ଼ିକୁ ଅପସାରଣ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଜଣାପଡୁଛି।
ତ ବଗି ଲାଇନଚ୍ୟୁତ ହେଲା ପରେ ଯେଉଁ କୋଇଲା ବୋଝେଇ ଗାଡ଼ିଟି, ଏଥିରୁ ଅନେକ କୋଇଲା ତଳେ ପଡ଼ିଛି, ନଷ୍ଟ ହୋଇଛି, ସ୍ଥାନୀୟ ଲୋକ ଏଠି ଭିଡ଼ ଜମାଇଛନ୍ତି। କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, କୋଇଲା ଧାମରା କୋଇଲା ସମସ୍ତଙ୍କର ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଯେହେତୁ କୋଇଲା ବିଦେଶରୁ ଆସୁଛି, ବହୁତ ଉତ୍କୃଷ୍ଟ ମାନର କୋଇଲା, ତେଣୁକରି କୋଇଲା ଦେଖିବା ପାଇଁ ଏବଂ କୋଇଲାକୁ ନବା ପାଇଁ ମଧ୍ୟ ଲୋକଙ୍କର ବହୁତ ଉତ୍ସୁକତା ଜମିଛି। ତେଣୁକରି ପୋଲିସକୁ ମଧ୍ୟ ବିଭାଗ କମ୍ପାନୀ ତରଫରୁ ଜଣାଇ ଦିଆଯାଇଛି। ପୋଲିସ ପ୍ଲାଟୁନ ମଧ୍ୟ ପହଞ୍ଚୁଛନ୍ତି। ତେବେ କମ୍ପାନୀ ସିକ୍ୟୁରିଟି ତରଫରୁ ମଧ୍ୟ କୋଇଲାକୁ କିଭଳି ଚୋରି ନହବ ସେଥିପ୍ରତି ମଧ୍ୟ ତାଙ୍କୁ ସଜାଗ ରଖାଯାଇଛି।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ପାର୍ଥ ଆସିକି ପହଞ୍ଚି ସାରିଲେଣି।